ଆଗରୁ ଏଇ ଜିନିଷଟା ରହୁଥିଲା, କୋଉଠି ଟ୍ରାଭେଲ୍ କଲା ବେଳକୁ ଆମମାନେ ରେଡ଼ିଓ ଶୁଣୁଥିଲୁ, ରେଡ଼ିଓରୁ ଆମେ ମାନେ କ୍ୟୁରିୟସ୍ ହେଇକି ଥିଲୁ କି ଆଗକୁ କୋଉ ଗୀତ ଆସିବ। ସେଇ ଜିନିଷ ଥିଲା। ଏବେ କ'ଣ ହେଇଛି, ଯେମିତି ମ୍ୟୁଜିକ୍ ଆପ୍ସ ଆସି ଆସି ଚାଲିଛି, ସେଇ ଜିନିଷଟା କମିଗଲାଣି। ସେଇ ଯୋଉ ଫିଲିଂଟା କମି କମି ଆସୁଛି, ସେ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ଯେହେତୁ ଏଣ୍ଟରଟେନମେଣ୍ଟର ସେଗମେଣ୍ଟସ୍ ଗୁଡ଼ାକ ବଦଳିଗଲାଣି, ଆମେ ବହୁତ ଆଡ଼ଭାନ୍ସ ହେଇଗଲେ, ତ AI ଆସିଗଲାଣି, ତ ଭାବନ୍ତୁ କେତେ ଆର୍ଟିଷ୍ଟ ମାନେ ବଳି ପଡ଼ିଲେ। ସେତେବେଳେ କୌଣସି ଏଣ୍ଟରଟେନମେଣ୍ଟର ଆଉ କୌଣସି ଜରିଆ ନଥିଲା। ଆମେ ଯାହା କହୁଛେ, ଟିଭି ଥିଲା, ରେଡ଼ିଓ ଥିଲା, because ରେଡ଼ିଓରେ ଆମେ ଏକ୍ସପେକ୍ଟ କରୁଥିଲୁ ଆମେ ଯାହା କହିବୁ। ସେତେବେଳେ ଆମେ ଫୋକସ୍ ଥିଲେ, ସେଥିପାଇଁ। ଏବେ ସେଗମେଣ୍ଟ ଆମ ହାତରେ ସବୁ। ବଟ୍ ମୋ କହିବା କଥା, ଗୀତ ଶୁଣିବାରେ ସେଇଟା ନାହିଁ, that is your choice, but the problem is that କି ଆପଣ ଜାଣିଛନ୍ତି ମୋ ପ୍ଲେ ଲିଷ୍ଟରେ ମୁଁ ଏଇଟା ହିଁ ରଖିଛି, ସେ ପ୍ଲେ ଲିଷ୍ଟ ସେମ୍ ରହିବ ଯେତେବେଳେ ଆପଣ ଚେଞ୍ଜ କରିନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, you don't know କି ନେକ୍ସଟ କ'ଣ ପ୍ଲେ ଲିଷ୍ଟ ଅଛି ଆପଣଙ୍କର। ଏମିତି ଗୋଟେ ଗୀତ ଆରେ ୟାର, ଏ ଗୀତଟା ମୁଁ ବହୁତ ଦିନ ହେଲାଣି ଶୁଣିନି ରେ। ତ ସେଇ ଯୋଉ ଫିଲିଙ୍ଗସଟା, ସେଇଟା କେବଳ ରେଡ଼ିଓ ଆପଣଙ୍କୁ ଦେଇପାରିବ। ବହୁତ ଲୋକ କହୁଛନ୍ତି ରେଡ଼ିଓର କମିଗଲାଣି ଇଏ। ଯଦି ରେଡ଼ିଓ କମି ଯାଇଥାନ୍ତା, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମନ୍ କି ବାତ ରେଡ଼ିଓ ମାଧ୍ୟମରେ କାହିଁ କହିଥାନ୍ତେ? ଆଜି ବି ଗାଁ ଗହଳିରେ ଆକାଶବାଣୀ ଶୁଣୁଛନ୍ତି।